ବାରବାଟୀ କ୍ରିକେଟ କ୍ରେଜ୍। ଦେହରେ ଟିମ୍ ଇଣ୍ଡିଆର ଜର୍ସି, ମୁହଁରେ ଜାତୀୟ ପତାକାର ଚିତ୍ର, ମୁଣ୍ଡରେ ରଙ୍ଗୀନ ଓ୍ବିଗ୍, ହାତରେ ଜାତୀୟ ପତାକା, ଆଖିରେ ବ୍ଲୁ ଚଷମା। ଯେତେବେଳେ ବାରବାଟୀ ଷ୍ଟାଡିୟମର ଗେଟ୍ ଖୋଲିଥିଲା, କିଛି ଏହିପରି ଲୁକ୍ରେ ଦର୍ଶକମାନେ ଏଣ୍ଟ୍ରି କରିଥିଲେ।
ବହୁତ ଏକ୍ସାଇଟମେଣ୍ଟ ଥିଲା ବାରବାଟୀ କେମିତି ମ୍ୟାଚ୍ଟା ହେବ, ମ୍ୟାଚ୍ ଦେଖିବୁ, ଏତେ ଦିନ ପରେ ଆସିଛି। ଏଇଟା ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିକି ଦର୍ଶନ ବି କରିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ଆଜି 100% ଜିତିବ।
ଅଛି ବହୁତ ମହାନ। ମୁଁ ଭାବୁଛି ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ ଭାବରେ ଆଜି ଭଲ ବ୍ୟାଟିଂ କରିବ, ଇଣ୍ଡିଆ ମଷ୍ଟ ୱିନ୍ କରିବ।
ଆଶା ବହୁତ ରହିବ, ଇଣ୍ଡିଆ ଫୁଲ ଭଲ ଇଏରେ ଜିତୁ, ଏତିକ ଆମର ଆଶା।
ସୋ ଆମର ଏକ୍ସପେକ୍ଟେସନ୍ ଅବଭିୟସଲି ହାଇ ରହିଛି ଇଣ୍ଡିଆର mainly opener Abhishek Sharma and Shubman ଗିଲ୍ଠୁ। ସେ ବହୁତ ଦିନ ପରେ ରିଟର୍ନ କରୁଛନ୍ତି ଗିଲ୍ ଇଞ୍ଜୁରିରୁ।
ହାତରେ ବ୍ୟାନର, ପ୍ରିୟ ଭାରତୀୟ ଦଳର ଖେଳାଳିଙ୍କ ଫଟୋ, ଦମଦାର ଶୋ ପାଇଁ ପ୍ରସ୍ତୁତି। ମୁହଁରେ ଗୋଟିଏ କଥା, ଇଣ୍ଡିଆ ଜିତିବ ହିଁ ଜିତିବ।
କାରଣ ଏଇଟା ବାରବାଟୀ ଷ୍ଟାଡିୟମ ଗୋଟେ ମାନେ ଭଲ ପିଚ୍, ଯେହେତୁ ଚେସ୍ କଲେ ଯେତେ ରନ୍ ହେଲେ ବି ଚେସ୍ କଲେ ବେଟର ହେବ।
ବହୁତ ଉତ୍ସାହିତ ଅଛୁ ଓଡ଼ିଶାବାସୀ, ଆଉ ଭଲ ମ୍ୟାଚ୍ଟା ହେବ ଆଉ ହାଇ ସ୍କୋରିଂ ମ୍ୟାଚ୍ ହେବ ଯାହା ଜଣାପଡ଼ୁଛି। ଆଉ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରେ 250 ରନ୍ରୁ ଅଧିକା ସ୍କୋର କରିବ।
ଅଧିନାୟକ ସୂର୍ଯ୍ୟକୁମାର, ବ୍ୟାଟର ଶୁଭମନ ଗିଲ୍ଙ୍କ ଖେଳ ଦେଖିବାକୁ ଏ ଭିଡ଼। ଲେଡି ଫ୍ୟାନ୍ ବି କିଛି କମ୍ ନାହାନ୍ତି।
କିଛି ନାହିଁ, ଗିଲ୍ ମୋର ବି ଗିଲ୍ ଫେଭରାଇଟ୍। ତାଙ୍କ ଉପରେ ଆଗରୁ ବି ହୋପ୍ ଅଛି, ଏବେ ବି ହୋପ୍ ଅଛି। ଆମ ମାଟିରେ ଖେଳ ହଉଛି, ଜଗା ଅଛି, ଜଗା ହେଲ୍ପ କରିବ।
ଆମେ ବି ସେଇ ଖୁସିରେ ଆସିଛୁ କି ଇଣ୍ଡିଆ ଯେମିତି ହେଲେ ବି ଜିତିବ, ଆଜି ଭଲ ଖେଳିବ, ଆମେ ଦେଖିଛୁ ଦେଖିବାକୁ।
ଫାର୍ଷ୍ଟ ଟାଇମ୍ ଆସିଛି ମୁଁ, କେବେ ଆଗରୁ ଆସିନି ମ୍ୟାଚ୍ ଦେଖିବାକୁ, ତ ବହୁତ ଖୁସି ଅଛି। ମୋର ଅଭିଷେକ ଶର୍ମା, ତାର ବ୍ୟାଟିଂ ବହୁତ ଭଲ ଲାଗେ।
ଏକ ରୋମାଞ୍ଚକର ଲଢ଼େଇ ଦେଖିବା ପାଇଁ ଦର୍ଶକଙ୍କର ଲମ୍ବା ଲାଇନ୍, ଛକା ଚୌକା ବର୍ଷା ଦେଖିବା ପାଇଁ ଏ ଭିଡ଼।
ହିଷ୍ଟ୍ରି ଲେଖାଯିବ ଓଡ଼ିଶାରେ, ଇଣ୍ଡିଆ ସାଉଥ ଆଫ୍ରିକାକୁ ହରେଇବ ଏବଂ ବହୁତ ରନ୍ ବ୍ୟବଧାନରେ ହରେଇବ ଏବଂ ଇଣ୍ଡିଆ ଆଜି ଜିତିବ।
ସାଉଥ ଆଫ୍ରିକା ଏଗନେଷ୍ଟରେ ଯେତେ ଥର ବି ଏଠି ହେଇଛି, ସବୁବେଳେ ଇଣ୍ଡିଆ ଏଠି ହାରିଛି। ଏଠି ଏ ମ୍ୟାଚ୍ଟା ଜିତିଲେ ଟିକେ ଭଲ ଲାଗିବ।
ନା ଏଇଟା ବ୍ୟାଟିଂ କ୍ରିଜ୍, ଯାହା ବି ହେଲେ 250 ପରେ ସ୍କୋର ହେବ। ହଁ, ଯିଏ ପ୍ରଥମେ ବ୍ୟାଟିଂ କରିବ 250 ପରେ ସ୍କୋର ହେବା କଥା, ଏଇଟା ବ୍ୟାଟିଂ କ୍ରିଜ୍।
ବାରବାଟୀରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଉଭୟ ଦଳର ଖେଳାଳି ହୋଟେଲରୁ ବସ୍ ଯୋଗେ ଆସିଥିଲେ। ଖେଳାଳିଙ୍କ ଗୋଟିଏ ଝଲକ ପାଇବାକୁ ଅପେକ୍ଷା କରିଥିଲେ ପ୍ରଶଂସକ।
ମାନେ ଜିତିଯିବାର ଚାନ୍ସେସ୍ ଅଛି, କାହିଁକିନା ଯେହେତୁ ବହୁତ ଡ୍ୟୁ ହେଉଛି, 3-4 ଦିନ ହେଲା ବହୁତ ଥଣ୍ଡା ଏଇଠି କଟକରେ, ତ ଯିଏ ମାନେ ସେକେଣ୍ଡ ବୋଲିଂ କରିବ ସେ ନିହାତି ଫସିଯିବ।
ଇଣ୍ଡିଆର ବି ଟିମ୍ ଭଲ ଆସିଛନ୍ତି ଆଉ ସାଉଥ ଆଫ୍ରିକାର ଟିମ୍ ଭଲ ଆସୁଛନ୍ତି। କହିହେବନି, କାହିଁକିନା କ୍ରିକେଟ କିଛି କହି ହୁଏ ନା କି କିଏ ଜିତିବ କିଏ ହାରିବ। ସେଥିପାଇଁ ଦୁଇ ଜଣ ଟିମ୍କୁ ବେଷ୍ଟ ଅଫ୍ ଲକ୍।
ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଭିଡ଼ ଲାଗିଥିଲା। ଖେଳ ବୁଝନ୍ତୁ ଅବା ନ ବୁଝନ୍ତୁ, ବାରବାଟୀରେ ଖୋ ଘାରେ ନିଜକୁ ସାମିଲ କରିବାକୁ ଆସିଯାଇଛନ୍ତି।
କ୍ରିକେଟ ଖେଳେ, ମୋତେ କ୍ରିକେଟ ଭଲ ଲାଗେ ବୋଲି ମୁଁ ସବୁବେଳେ ଏମିତି କରେ। ବହୁତ ଏକ୍ସାଇଟେଡ୍।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଭାବୁଛି ଇଣ୍ଡିଆ ଜିତିବ ଆଜି। ବହୁତ ବହୁତ ଅଧିକା ସ୍କୋର ହବାର ଲାଗୁଛି ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ।
ଭୁବନେଶ୍ୱରରୁ ସୁଶାନ୍ତ ସାହୁ, କଟକରୁ କବିତା ସ୍ୱାଇଁ, ବିଶ୍ୱଜିତ ଦାସ, ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।